ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ସକାଳୁ ମୁଁ ଉଠି ଉଠିନେଇନି। ଆଜି ଟିକେ ଟିକେ ଖରା ହେଇଥିଲା ସକାଳ, ସେଥିପାଇଁ ମୁଁ ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ପକେଇଛି ବେଡ଼ରୁ, ସଫା କରିବି ବୋଲି ଆଜି। ତ ମୋ ମା ଏବେ ସକାଳ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ମୋ ମା କ'ଣ ରୋଷେଇ କରୁଛି। ତ ମୋ ମା ଏଠି ଆଜି ସକାଳେ ଭୁଜାରେ ଖାଇବା ପାଇଁ କ'ଣ ରୋଷେଇ କରୁଛି। ମା, କିସ ରୋଷେଇ କରୁଛୁ? ପରିବା ତରକାରୀ ରାନ୍ଧୁଛି। ପରିବା ତରକାରୀ କାହିଁକି? ପରିବା ତରକାରୀ ମୋ ମାଆଙ୍କୁ ରାନ୍ଧୁଛି ଭୁଜାରେ ଖାଇବା ବୋଲି। ହଉ, ଜଲ୍ଦି ରାନ୍ଧ, ଖାଇଦେଇକି ଆଜି ମୁଁ ସବୁ ଲୁଗା କାଚିବି। ସବୁ ଖାଇସାରିମି ଆଗେ, ତାପରେ ହେଇକି ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଚି କୁଚାକି ତାପରେ ମୁଣ୍ଡ ଧୋଇକି ଆଜି ଗାଧୋଇବି। ଆଉ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯାହା ବି ହେଉଛି ଆଜି ଦିନ ସାରା ଘରେ ଆମର ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଏବେ ମୁଁ ଖାଇବା ପାଇଁ ବସିଯାଇଛି। ଖାଇସାରିକି ଯିମି, ଡ୍ରେସ୍ ଏକା ସଫା କରିବି। ସେଥିପାଇଁ ଆଜି ଆଗେ ଖାଇଦେଉଛି, ଖାଇଦେବା ପେଟେ, ନହେଲେ କେତେବେଳେ କାମ ସରିବ ଠିକ୍ ଠିକଣା ନାହିଁ। ତ ସେଥିପାଇଁ ମା କରିଥିଲା ଚଡ଼ଚଡ଼ି ଆଉ ଭୁଜା, ଖାଇଦେବା ଜଲ୍ଦି ଜଲ୍ଦି। ଚଡ଼ଚଡ଼ିଟା ଭଲ ଲାଗୁଛି।
One hour later.
ଏବେ ମୁଁ ଉପରକୁ ଆସିଛି ସବୁ ଡ୍ରେସ୍ ଏକା ନେଇକି ସଫା କରିମି ବୋଲି। ଡ୍ରେସ୍ ଏକା ତ ଆଜି ନାହିଁ, ମାତ୍ର ଗୋଟେ ଡ୍ରେସ୍ ବାରିପଦା ଯେ ପିନ୍ଧିକି ଯାଇଥିନି। ଆଉ ହେଉଛି ବେଡ଼ସିଟ୍ ଏକା ସବୁ, ତକିଆ ଖୋଳ, ବେଡ଼ସିଟ୍ ନେଇକି ଆଇଛି, ଏଠି ସଫା କରିମି। ଟାଙ୍କିରେ ବି ଫୁଲ୍ ପାଣି ଅଛି, ତ ଉପରେ ଏବେ ସଫା କରିଦେମି ଯାଉଛି ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ମୁଁ ସଫା କରିଦିଏ। ଆଜି ଟିକେ ଟିକେ ଖରା ବି ହେଇଛି, ଭଲ ଲାଗୁଛି ପାଗଟା। ଏଇଠି ଦେଖନ୍ତୁ, ଆମର କେତେ ଫୁଲ ଫୁଟିଛି। ଟେବୁଲ ଗୋଲାପ ଫୁଟିଛି, ମନ୍ଦାର ଫୁଲ ଫୁଟିଛି, ଟେବୁଲ ଗୋଲାପ ଫୁଟିଛି। ଆଉ ତ ଗୋଲାପ ଫୁଲ ଆଉ ଫୁଟି ନାହିଁ, କଢ଼ ଧରିଛି। ଏଇଠି କଢ଼ ଧରିଛି, ଦୁଇଟା କଢ଼ ଧରିଛି, ଫୁଟିବ। ତ ମୁଁ ଜଲ୍ଦି ଜଲ୍ଦି ସଫା କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି ସବୁ। ତ ଏବେ ମୁଁ ସବୁ ସଫା କରିକି ଶୁଖି ଦେଇଛି। ଏବେ ହେଉଛି ଯିମି ଗାଧିକି ମୁଣ୍ଡ ଟିକେ ଆଜି ଧୋଇବି। ଖରା ଯେହେତୁ ହେଇଛି, ଆଜି ଟିକେ ମୁଣ୍ଡ ଧୋଇବା କିଆ। ତ ମୋ କାମ ତ ସରିଗଲା। ତାପରେ ଗାଧୋଇ ସାରିଲା ପରେ ଯାହା ରାନ୍ଧାବଢ଼ା କାମ ହେବ। ଆଉ ତ ଆପଣମାନେ କ'ଣ କରୁଛନ୍ତି? ଆଜି ଟିକେ ଖରା ହେଇଛି କି ନାହିଁ ଆପଣଙ୍କ ଆଡ଼େ, କମେଣ୍ଟ କରିକି ନିହାତି କୁହନ୍ତୁ। ଆଉ ଆମ ଆଡ଼େ ତ ଆଜି ଟିକେ ଖରା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି ମୁଁ ଗାଧୋଇ ପଡ଼େ। ଗାଧୋଇ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରୁଥାନ୍ତୁ। ଖରା ବହୁତ ଜୋର ବାହାରିଲାନି, ତ ଏବେ ମୁଁ ପଳେଇଯିବି, ଚାହିଁ ହେଉନି ଠିକ୍ସେ। ଏବେ ଜଲ୍ଦି ଜଲ୍ଦି ପଳେଇଯିବି ଯାଉଛି ତଳକୁ।
One hour later.
ତ ସାଙ୍ଗମାନେ, ଏବେ ଗାଧିକି ଆସିକି ମୁଁ ଭାତ ବସେଇ ଦିଆହେଇନି, କିନ୍ତୁ ମୁଣ୍ଡ ଫୁଣ୍ଡ ଖାଙ୍କି ନାହିଁ କି ଟିକଲି ଫିକଲି କିଛି ଲଗେଇ ନାହିଁ। ଆଗେ ଭାତଟା ବସିଦେନି, ଯେହେତୁ ଲେଟ୍ ହେଇଗଲାନି ବହୁତ, ସେଥିପାଇଁ ଏବେ ଭାତଟା ବସିଦେଇଛି। ଆଉ ମା ତରକାରୀ ରାନ୍ଧିବ। ସେଠି ବାପା ଏକା ଧାନ ଫୁଟୁଛନ୍ତି, ମାନେ ବାପା ଧାନ ନେଇ ଫୁଟି ସାରିଲେଣି। ମୁଁ ଯେ ଲୁଗା କାଚି ଦେଇଥିଲି, ତାପରେ ଯେ ଗାଧୁଥିଲି, ସେଇ ସମୟ ବାପା ଧାନ ଫୁଟି ଦେଇଛନ୍ତି। ତ ଚାଲନ୍ତୁ ଦେଖିଦେମି। ଆମର ଧାନ ଫୁଟା ହେଇଛି। ଆଜି ଖରା ହେଇଥିଲା ବୋଲି ଭୁଜା ପାଇଁ ଫୁଟା ହେଇଛି ଧାନ। ଏଇଠି ଅଛି ଧାନ, ଏଠି ଧାନ ଫୁଟା ହେଇଛି। ଏଠି ଚୁଲିର ମୋ ମା ଛୁଆ ଆଳୁ ପୋଡ଼ିକି ଗଲା, ଦେଖୁଛନ୍ତି ତ। ତ ସାଙ୍ଗମାନେ, ସେତେବେଳେ ହେଉଛି ଭାତ ରାନ୍ଧି ସାରିକି ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଆଉ ଭିଡ଼ିଓ କରିନାହିଁ। ମା ଯାହା ରାନ୍ଧିଛି ଏକା। ତ ଏବେ ହେଉଛି ମୁଁ ଖାଇମି ବୋଲି ଆସିଗଲିନି, ଭାତ ଖାଇମି, ଭୋକ ଲାଗିଲାନି। ତ ଏବେ ଚାଲନ୍ତୁ ଖାଇବା, ମା କ'ଣ ତିଆରି କରୁଛି ଦେଖିବା। ଆଉ ବସିଯିବା ଖାଇବା ପାଇଁ, ଭୋକ ପ୍ରବଳ ଲାଗିଲାନି। ତ ଆଗେ ଖାଇଦେତେ ହେବ, ପେଟ ପୂଜା ଆଗେ। ଏଇଟା ରହିଲା ଭାତ, ଏଇଟା ଆଳୁ ପୋଡ଼ା ଚଟୁଣି, ଆଉ ଏଇଟା ପୋଟଳ ଆଳୁ ଭଜା, ଆଉ ଏଇଟା ହେଉଛି ଜହ୍ନି, ଟମାଟୋ, ବାଇଗଣ, ଆଳୁ ହେକା ପକେଇ ଗୋଟେ ତରକାରୀ ହେଇଛି। ତ ଆଜି ଏତିକି ଭାତ ସାଙ୍ଗରେ ଖାଇଦେବା ଆଉ।
One hour later.
ତ ସାଙ୍ଗମାନେ, ଟିକେ ଶୋଇଥିଲି, ତାପରେ ଏବେ ଉଠି ପଡ଼ିଛି। ଉଠି ଜାଣିନି କେତେବେଳୁ। ଚାଲନ୍ତୁ ଦେଖିବା ମୋ ମା ବାହାରେ କିସ କରୁଛି। ମୋ ମା ଆଜି ସବୁ ଗଛ ଫଛ ସବୁ କାଟି ପକୁଛି ନା କିସ। ଚାଲନ୍ତୁ ଦେଖିବା କିସ କି ଗଛ ମୋ ମା କାଟି ପକିଲାନି ନାହିଁ ସବୁ। ମାଟି କିସ କରୁଛି?
ପାଣି କଖାରୁ ନେଇ କାଟିବେ।
ଆରପଟରେ ହେଇଛି, ଆ ସେଠି ହେଇଛି ବଡ଼ ବଡ଼ ଟିକେ ଥାଉ। ଗଛରେ ହେଇଛି, ଏଇଟା କାଟିଦେନି ଖାଲି।
ହଁ, କେଇଠି ରଖିଛୁ ଦେଖା, ଦେଖି ମୁଁ ଦେଖାଇ। ପାଣି କଖାରୁ ବ୍ୟାକ୍ କ୍ୟାମେରା କରି ଦେଖ କେଇଠି। ଏଇଠି ରଖିଛି ମା।
ହଁ, ଦିଟା ଆଇଲା, କାଟି ପକେଇଛି। ଏଇ ଦିଟା ନରମ ନରମ।
ତରକାରୀ ରାନ୍ଧା ହବ। ଆଉ ଥରେ ଆମ୍ବିଳିଆ କରିବୁ ତ।
କରିବା ନଡ଼ିଆ।
ଡାକ୍ତର କହିଛି ପାଣି କଖାରୁ, ନାଉ, ଅମୃତଭଣ୍ଡା ଖାଇତେ ମତେ। ବୁଝିଲୁ?
ଖାଇବୁ, ପାଣି କଖାରୁ ହେଇଛି ସେଠି ଆଉ କେତେ।
ହୁଁ, ସେଇଠି ହେଇଛି।
ପଚିଗଲା ଦିଟା।
ଦେଖି ଗୋରୁ ପାଖକୁ ଯାଇ ଉଠୁ ଦେଖିବା। ଚାଲନ୍ତୁ, ଆମ ବାଛୁରୀ ଛୁଆ କତିକି ଯିବା। ଏଇଠି ବାଛୁରୀ ଛୁଆ ଅଛି ଆମର। ବାଛୁରୀ ଛୁଆ ଏଇଠି ବଇଛି। ଦେଖନ୍ତୁ କେମିତି ଦୌଡ଼ିକି ଆଉଛି ମୋ ପାଖକୁ। ଦେଖୁଛନ୍ତି, ମୋ ପାଖକୁ କେମିତି ଦୌଡ଼ି ଦୌଡ଼ି ଚାଲି ଆଉଛି। ସେ ଯାଇଥିଲା ଚରିତେ, ଚରିକି ଚାଲିଲାନି ନାହିଁ। ସାଧୁ ବାଛୁରୀ ଆମର, ଦେଖିପାରୁଛନ୍ତି ତ କେତେ ସାଧୁ ବାଛୁରୀ ଛୁଆ। ରାଧା, ମୋ ମା ତା ନାଁ ଦେଇଛି ରାଧା। ରାଧା, ଦେଖ କାନ ହଲୁଛି କେମିତି। ଏ ରାଧା, ରାଧା, ଦେଖିଲେ? ରାଧା କହିଲାକୁ କାନ ହଲୁଛି। ରାଧା, ରାଧା, ଏ ରାଧା, ଦେଖିପାରୁଛନ୍ତି ତ? ଏବେ ଭାଟି ପୁରା ଫାଙ୍କା। ସେଠି ମୋ ମା ତାର କାମ କରୁଛି। ଆଉ ଏଇଠି ପାଣି କଖାରୁ ଗଛ ଯେ ହେଇଛି, ଏଇ ଗଛ ମୋ ମା କହୁଛି ଏଇଠି ରଖିଛି ପାଣି କଖାରୁ, ଆଉ ବଡ଼ ଧରିବ। ଆଉ ସେଇ ଯେଉଁ ଉପରକୁ ଯେଉଁଗୁଡ଼ା ହେଇଥିଲା କାଟି ଦେଇଛି ମୋ ମା। ଏବେ ମୋ ମା ଆଇଛି, ଗେଲ କରୁଛି ତାକୁ। ରାଧିକା। ହଗିବ ମାଡ଼େ। ପେଟ ଫୁଲି ଦଉଛି। ହଁ, ଦେଖୁଛନ୍ତି ତ ଆମ ବାଛୁରୀ କି କେତେ ସାଧୁ। ହଉ ରାଧା, ତୁ ଏଠି ଥା, ଆମର ଚାଲିଗଲେ। ରାଧା, ରାଧା, ସେ ଥାଉ, ମୁଁ ପଳେଇଗନି। ଯାଉଛି ଘର ଦ୍ୱାର ହେକା ଟିକେ ଝାଡ଼ୁ କରିଦେମି, ତାପରେ ଯାଇକି ଉପରକୁ ଯିମି। ତ ଚାଲନ୍ତୁ, ମୋ କାମ ମୁଁ ସାରିଦିଏ, ତାପରେ। ଏଠି ମୋ ମା ତାର ଝାଟୁଛି, ସେ ତାର କାମ କରୁ ବାହାର, ମୁଁ ଘର ଏକା ଝାଟିଦିଏ। ଏ ମା, ଆଡ଼ିଆ କେରାଣ୍ଡି ଚାଲିଛି ରେ। ଆମ ଘର ପାଖରେ ଏତେ କେରାଣ୍ଡି, ଏଇ ଭାଟି ଭାଟି ପାଇଁ ପୁରା ଅଲଗା ରକମ ଆଉଛି, ଅଲଗା ରେଟ୍ର ପୁରା। ଆପଣମାନଙ୍କର କ'ଣ କୁହନ୍ତି? ତେଲୁଣି ପୋକ କୁହନ୍ତି, ଆମର କେରାଣ୍ଡି କୁହନ୍ତି। ହଁ, ତ ସାଙ୍ଗମାନେ, ଝାଡ଼ୁ କରିଦିଏ ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଇଯିବ। ତାହେଲେ ଉପରକୁ ଯିବି, ଉପରେ ଯାଇକି ଆପଣଙ୍କ ସହିତ ଟିକେ କଥା ହେମି, ତାପରେ ଭିଡ଼ିଓକୁ ଏଣ୍ଡ କରିଦେବି। ଶାବଳ କିସ କରିବୁ ମା? ଶାବଳରୁ କେତେ ପିମ୍ପୁଡ଼ି, ଧ ଧ ଧ ଧରେ, ଶାବଳ କେତେ ପିମ୍ପୁଡ଼ି। ମୋ ହାତରେ କେତେ ପିମ୍ପୁଡ଼ି ହେଇଗଲା। ଶାବଳ ପିମ୍ପୁଡ଼ି। ଫୁଲ ଗଛ ନଗିବୁ, ଚା ଚା ନଗିବୁ ଚା। ମାମା ଫୁଲ ଗଛ ନଗିବ, ଶାବଳ ଆନତେ କହିଲା। ସେ ଯୋଉ ଶାବଳଟା ଘିନିନି ମୁଁ। ଚା ନଗିବୁ ଯେ ସେଇ ଫୁଲ ଗଛଟା ନଗା ହବ। ଏଇଟା ଏଇ ବାଲ୍ଟିର ଯେଟା ହେଇଛି। ଚାଲ ଫୁଲ ଗଛ ଲଗିତେ। ଟିଣିଂ ଟିଣିଂ ଟିଣିଂ। କେଇଠି ଲଗିବୁ କହ, ଯା ଜଲ୍ଦି। କାଲିକି ଆମର ସବୁ ଧାନ ସିଝା ହବ। ଆଜି ସବୁ ପାଣିର ଦିଆହେଇଛି, ମାନେ ଫୁଟିକି ପାଣିରେ ଦିଆହେଇଛି। ଦେଖେଇଥିଲି ତ ଆପଣମାନଙ୍କୁ ନା? ଆଜି କିନ୍ତୁ ଦେଖେଇ ନାହିଁ। ଆଜି ମୁଁ ଡ୍ରେସ୍ ଏକା ସଫା କରୁଥିଲି, ସେତେବେଳେ ଫୁଟି ଦିଆହେଇଛି। ଆୟ ମା, ସେଇଠି ମୋ ମା, ଏଇଠି ମୋ ମା ଗୋଟେ ଲିଚୁ ଗଛ ଲଗେଇଛି। ମୋ ମା ଲଙ୍କା ଗଛରେ ଲଙ୍କା ପାଚିଗଲାଣି ନାହିଁ। ଆଉ ଏଇ ଗଛଟା ଲଗିବ ଯୋଉ ଫୁଲ ଗଛ। ଆଉ ଏଟା ଗୋଟେ ଫୁଲ ଗଛ ଆଣିଲା। ଏଟା କି ଫୁଲ ଗଛ?
ଏଇଟା କିଛି ମୁଁ ଜାଣିନି। ଏଇଟା ଗୋଟେ।
ଏଟା କି ଗଛ?
ଏଇଟା ଗୋଟେ ଫୁଲ ଗଛ ଲଗେଇଛନ୍ତି।
ମରିଗଲାନି। ଜାଗା ନାହିଁ ଘର ଆମର ଏଠି, ଜାଗା ନାହିଁ, ଖାଲି ଲଗିବୁ ଗଛ। ଆଉ ବେଶୀ ଗଛ ଲଗାନି, ପଡ଼ିଥାନ୍ତି ନା ପୁରା ଅଲଗା ରକମ। କେଠି ଲଗେଇବୁ ଶାବଳ? ତୁ ଆଣିଥିଲୁ, ଆ ସାଠି ଡେରି ଦେଇଛୁ କୁକୁଡ଼ା ଭାଡ଼ି କତର। ଏଇଠି ଗୋଟେ ଲଗେଇଦେଲା। ହଁ, ଫୁଲ ଗଛ।
ଏଟା ଦିଟିଆ ଫୁଲ ଗଛ, 2 ରକମ ଫୁଲ ନାଗିଯିବ ତ ନାଗିଯିବ, ନାଗିଯିବ ଚାରିଟା ନେଇକି।
ହୁଁ।
ଆଗେ ନାଗିବ।
ଆଉ ଏଇଟା ଲଗା, ଏଇଟା ଏଇ ବାଟକୁ ଲଗା, ତାପରେ ଦେଖିବା କିସ ହଉଛି।
ଏଠି ଆମର ଗୋଟେ ଗନ୍ଧରାଜ ଫୁଲ ହେଇଛି ଗଛ, ଏଇଟା ଗନ୍ଧରାଜ ଫୁଲ ଗଛ।
ଇଆଡ଼େ ମୂଲ ନଗଦି କୋଳି ଗଛ କାଟି ଦିଆ ଦିନ।
କାଟି ଦିଆ ହବ।
ରଖାବ।
ଏବେଳକୁ ସେଠି ନା।
ନା, ମୂଳ ଟିକେ କୋଳି, ବାଗୁଣ ଗଛ କୋଳି। ହଁ, ଏଇଠି ଫୁଲ ଗଛ ଲଗିଦିଏ ଏଇଠି। ଏଇ କୋଳି ଗଛ ମୂଳରେ ଯଦି ଖଟା କୋଳି ହେଲା କାଟି ଦିଆହବ, ଭଲ କୋଳି ହେଲା ରହିବ।
ଏ ଲଗା ଲଗା ଏଠି।
80 ଟଙ୍କା ନେଇଥିଲା ଗଛ ମୋର।
ଠକି ଦେଇକି ବରକୋଳି ଗଛ ଦେଇ।
ରହ ଆଗେ, ବୟସ ତାର ମୂଳରୁ ହିଁ ନାହିଁ।
ଏଠି ମାମା ଖୋଳିଦେଲା ଗଛ ନଗିବ ବୋଲି। ଏ ଗଛଟା ଉପୁଡ଼ିକି ଛୁଆ ଲଗା ହବ। ଆହୁରି ଖୋଳୁଛୁ କାଇଁ? ଏତେ ଗାତ କରିଦଉଛୁ। ହଁ।
ନଗୁନୁ।
ହୁଁ, ସେଟାକୁ ଉପୁଡ଼ି ଦବୁ।
ଆରଟା ବି ଲଗେଇଦେ।
ସେଟା ଥାଉ।
ଲଗେଇଦେ।
ସେ ବରକୋଳି ଗଛ କାଟିଦେ, କିନ୍ତୁ ଟଗର ଗଛ ତ।
ହୁଁ, ମାଟି ଦେ। ସାର୍ କଣ କରୁଛୁ? ସବୁବେଳେ ଉଠା ମା।
ଶୀଘ୍ର ଶୀଘ୍ର ହେଇଯିବ ଯାକ ଫୁଲ ପୂଜା ହବ ଠାକୁର।
ର ର ର, ମୋ ମା ଗଛ ପୁରା ଲଗେଇଦେଲା ଫୁଲ ଗଛ। ଫୁଲ ଧରିବ ଏଥର, ମୋ ମା ପୂଜା କରିବ ନା। ମୁଁ ଚାଲିଗଲି ଉପରକୁ ହେଲା ଜାଣୁ ମା।
ଆଉ ଗୋଟେ ଲଗେଇବି।
ଆଉ କେଟା ଲଗେଇବୁ?
ଉଠିଆ ପାଲଟିଆ।
ଏ ଫୁଲ ଗଛ ଏଠି ଲଗୁଛୁ ନା? ଉପୁଡ଼ିବୁ ଯେତେବେଳେ କିସ କରିବୁ? ଉପୁଡ଼ି ଦେବୁ ଯେତେବେଳେ କିସ କରିବୁ?
ଡାଳ କାଟିନେ ଲଗେଇ ଦିଆ।
ଏଇ ଫୁଲ ଗଛଟା ବି ଲଗିବ ପରା ଏବେ। ଏ ବାବା ରେ, କି ବାହାର ହେଇଛି ନେ। ଆଉ ଯୋଉ ଲଗାନି ସେଟା ଥାଉ। ହୁଁ, ଥାଉ ସେଟା। ମୁଁ ଏଠି ଉପରକୁ ଚାଲିଗନି ହେଲା, କାଲିକେ ଲଗିବୁ ସେଟା। ସାଙ୍ଗମାନେ, ତ ସାଙ୍ଗମାନେ, ଏବେ ଆସିକି ପହଞ୍ଚିଗଲି ଛାତ ଉପରେ। ଛାତ ଉପରକୁ ଡେଲି ନ ଆଇନେ ହବନି। ୱାହ, କି ଶାନ୍ତି ବାଲା ପବନ, ପୁରା ମସ୍ତ ଲାଗେ ପବନ। ଏ ଯେ ଶାନ୍ତି ପବନ ଆଉ କେଉଁଠି ପାଇବେନି, ଆମ ଘର ଛାତ ଉପରେ ପାଇବେ। ବଢ଼ିଆ ପବନ ହୁଏ, ଗଛପତ୍ର ପୁରା ହଲୁଛି ଦେଖୁଛନ୍ତି ତ, ବଢ଼ିଆ ସୁନ୍ଦର। ଧମକି ଗଲି ଏକାଳେ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଚାଲିନି ନା, ସେଥିପାଇଁ। ପୁରା ମସ୍ତ ମେଘୁଆ ମେଘୁଆ ପାଗ ହେଇଛି, ଭଲ ଲାଗୁଛି। ଆଜି ଟିକେ ଖରା ହେଇଥିଲା ବୋଲି ବିକାଳ ଟିକେ ମେଘୁଆ ପାଗ ହେଇଛି ବୋଲି ଭଲ ଲାଗୁଛି। ନହେଲେ ଯଦି ଦିନ ସାରା ବର୍ଷା ହେଇଥାନ୍ତା ତାହେଲେ ମୋତେ ଭଲ ଲାଗିନଥାନ୍ତା। ଏ ସୁନ୍ଦର ଗଛ ଗୁଡ଼ାକ ଦେଖାହେଉଛି। ଆଉ ଏଇଠି ରହିଲା ମୋ ମିରର, ମିରର କେ ମିରର। ସବୁଦିନ ଆସେ ସେଠି ଟିକେ ମୁହଁ ଦେଖାଏ, ମୁହଁ ଦେଖାଏ। ତଳେ ଲଭଲି ଅଛି, ଟ୍ୟୁସନ୍ ଯାଉଛି ବୋଧେ, ସେଥିପାଇଁ ଚାହିଁନି ଆଉ। ତ ଏମିତି କଥା ସାଙ୍ଗମାନେ, ଏବେ ଟିକେ ମୁଁ ବୁଲିମି। ତ ଆଜିର ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ କରିବି ସର୍ବପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସାଙ୍ଗମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।